ଯେ ଯେତେବେଳେ ବିଜେପି ବିଜେଡି ଆଲାଏନ୍ସ ଥିଲା, ସେତେବେଳେ ବି ସୁନ୍ଦରଗଡ଼ ଜିଲ୍ଲା ମାଇନସରେ ଯାଇଥିଲା। ଖାଲି ବିଜେପି ଲଢ଼ିଥିଲା ବି ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲା ମାଇନସରେ ଯାଇଥିଲା। କିନ୍ତୁ ଏଇଥର ଆମେ ସୁନ୍ଦରଗଡ଼ ଜିଲ୍ଲା ପ୍ଲସ୍ କରିକି ଦେଖାବା, ଯେନ୍ଟାକି ଏମପିରେ ବି ଦେଖିବେ ଆଉ ତିନି ତିନିଟା ଆମର ଏମଏଲଏ ଆମେ ଜିତେଇକି ଆନମା। ଯେନ୍ ସ୍ୱପ୍ନ ଆମେ ଦେଖିଛୁ, ତାକେ ନିଶ୍ଚିତ ଭାବରେ ସାକାର କର୍ମା। ମୋର ମନ ଭିତରେ ଆଉ ଦୁଇ ତିନିଟା କଥା ଅଛି ଯେ ଗୋଟେ କନଷ୍ଟିଚୁଏନ୍ସିରେ ଆମର ଗୋଟେ ଜଣେ ମତେ କହିଲା ଯେ ତମର ତ ସବୁ ନେତା ହେଇଗଲେ, କାର୍ଯ୍ୟକର୍ତ୍ତା କେନେ ଅଛନ୍? ମୁଁ କହିଲି, କେନ୍ତା? ଆମର ତ ସ୍ତର ଉପରେ ସ୍ତର ଚାଲିଛନ୍। ମୁଇଁ ଯଦି 45 ବରଷ ହେଲା ମୁଇଁ ଜିଲ୍ଲାର ସଭାପତି ହେଇପାରିଲି, ତାହେଲେ ଆମର ନେକ୍ସଟ ପିଢ଼ି ବି ଆସିବେ, ଆର ଥର ଜିଲ୍ଲାର ସଭାପତି ହେବେ, କିଛି ଅସୁବିଧା ନୁହଁ। ଆମରଟା କାର୍ଯ୍ୟକର୍ତ୍ତା ବେଶ ପାର୍ଟି ହେ। ତ ମୋର ଗୋଟେ ଜିନିଷ ହେଲା, ଆମେ ଯଦି ଗୋଟେ କନଷ୍ଟିଚୁଏନ୍ସିରେ 50ଟା ନେତୃତ୍ୱ ଅଛୁ, ଆମର କ୍ୟାଡର ତ 50 ଜଣ ଥିବେ। ମୁଇଁ ଭାବୁଛେ ମୋ ସମାଜ ସଂଘର 50ଟା ନେତୃତ୍ୱ ଗୋଟେ କନଷ୍ଟିଚୁଏନ୍ସିରେ ଥିବେ, ଜିଲ୍ଲାରେ 150 ନିଶ୍ଚିତ ଭାବରେ ଥିବେ। ଆମେ ଯଦି ଗୋଟେ ଯେନ୍ଟା କହୁଥିଲେ ପ୍ରଭାରୀ ଆକାରରେ ନେଇପାରମା ଆଉ ଦାୟିତ୍ୱ ନେମା। ମୁଇଁ ମନେକର ଟପିଆ ସୁନ୍ଦରଗଡ଼ କନଷ୍ଟିଚୁଏନ୍ସିର 9-10 ନମ୍ବର ବୁଥ ହେଲା ଟପିଆର, ମୁଁ ନେଇଛେ ଦୁଇଟା ପ୍ରଭାରୀ ହିସାବରେ। ମୁଁ ସେନେ ଜିତାବାର କଥା ଲାଗବି, ତାପରେ ଅଲଗା ଲୋକେ ଆଦେଶ, ସନ୍ଦେଶ, ଉପଦେଶ, ନିର୍ଦ୍ଦେଶ ଦେବି। ଏକ ବୁଥ ଜିତେଇକି ତାପରେ ମୁଇଁ ସନ୍ଦେଶ ଦେବି। ହେଲେ କାଣା କି ଆମେ ଯଦି 164 ଶକ୍ତି କେନ୍ଦ୍ର ଅଛେ, ଆଉ 164 ଶକ୍ତି କେନ୍ଦ୍ରରୁ ଆମେ ଯଦି 100 ଶକ୍ତି କେନ୍ଦ୍ର ବି ଜିତଲା ବେଲେ ଆମେ ତିନିଟା ସିଟ୍ ବି ବାହାର କରି ପକାଲା, ଏମପି ବି ବାହାର କରି ପକାଲା। ଇ ପ୍ରକାର ଷ୍ଟ୍ରାଟେଜି ହେବାର କଥା। ଦେଖୁନ୍, ଲିଡରସିପଟା କୋଅପରେସନ ହେ, ମନିଟରିଂ ହେ, ଆପଣଙ୍କର ସାଙ୍ଗେ ସାଥୀ ହେଇଯିବାର କଥା, କିନ୍ତୁ ଲିଡରସିପଟା କେନ୍ସି ଡୋମିନେନ୍ସ ନୁହେଁ। ଡୋମିନେନ୍ସ ଲିଡରସିପଟା ମୁଇଁ ଏଇଟା 2-3 ଦିନ ଧରେ ସେ ଗୋଟେ ସଦ୍ଗୁରୁ କହୁଛନ୍, ତାଙ୍କର ଫେସବୁକରେ ଦେଖିଥିଲି ସେ ଜିନିଷଟା ଯେ ମନିଟରିଂ, କୋଅପରେସନ, ହେଲ୍ପିଂ ହ୍ୟାଣ୍ଡ, ଏସବୁ ହେଲା ଲିଡରସିପ ହେ। କିନ୍ତୁ ଲିଡରସିପ ମାନେ ଡୋମିନେନ୍ସ ଭାବୁଛନ୍, ସେଟା ଏକ ଛତ୍ରବାଦୀ ହେ। ତ ଆମର ଜିଲ୍ଲା ଭିତରେ କମ ସେ କମ ସେ ଜିନିଷ ନିନ। ମୁଁ ଏଇଟା ନିରାଟ ହୃଦୟର ସହିତ କହୁଛେ। ମୁଁ ଗୋଟେ କମନ ଲୋକ ହିସାବରେ କାମ କରିବା ଚାହୁଁଛେ, କାର୍ଯ୍ୟକର୍ତ୍ତା ହିସାବରେ କାମ କରିବା ଚାହୁଁଛେ ଆଉ ଫ୍ରେଣ୍ଡଲି କାମ କରିବା ଚାହୁଁଛେ। ଆଉ ଯେନ୍ ମଣ୍ଡଳ ସଭାପତି ମାନକେ ଯେନ୍ ଦାୟିତ୍ୱ ଦିଆହେଇଛେ, ଦେଖୁନ୍, ଚାଷ କାମ ଗଲେ ତ ବର୍ଷେ ଗଲା, କିନ୍ତୁ ପଲିଟିକାଲ ଚାଷ ହରାଲେ 5 ବର୍ଷ ଗଲା। ଆମେ 4.5 ବର୍ଷ କାଣା କରି କରି ଆଇଲୁ, କିନ୍ତୁ ଏଇ 6 ମାସ ଭିତରେ ଆମକେ ପରୀକ୍ଷା ଦେବାର ଅଛି। ଆଉ ଏଇ 6 ମାସ ଭିତରେ ଇ କାମ କରବାର ଅଛି ଯେ ଆମକେ ସକ୍ସେସ ହିଁ ହେବାର ଅଛି, ଅଲଗା କିଛି କରବାର ନିନ। କାହିଁକି ଆମେ ଯଦି ଫେଲ୍ ହେଲା, ତାହେଲେ ବିଭିନ୍ନ ଲୋକ ବିଭିନ୍ନ ଆକଳନ କରିବେ। କିଏ କହିବା ମୁଇଁ 15 ବର୍ଷ ହେଲା ଗୋଟେ ଜିନିଷଟେ ଚେଷ୍ଟା କଲି, ଆଜ ନି ହେଲା। କିଏ କହିବା ମୁଇଁ ନେଇ, ଏଇଟା ଅଲଗା ଜିନିଷ। ମୋର କହିବାର କଥା ହେଲା, ଆମେ ଯଦି ବିଶ୍ୱାସ ଜଗାବାର ଅଛି ତ ଆମକେ ଏଇଟା ସଫଳ କରବାର ଅଛି। କାର୍ଯ୍ୟକର୍ତ୍ତା ମାନଙ୍କର ସେ ଦମ ଅଛେ, ହାରେ ହୁଏ ଇଏ କରୁଛନ୍, ଜିତେ ହୁଏ ସେ ପରିବର୍ତ୍ତନ କରବା, ସେ ଦମ କାର୍ଯ୍ୟକର୍ତ୍ତା ଅଛି। ଆଉ ରାଜନୀତି ଯେନ୍ ହିସାବରେ ଯାଉଛେ, ମୁଇଁ ଆପଣଙ୍କୁ ଏତିକି ଅନେଷ୍ଟଲି କହିବି ଯେ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ହିଁ ଆଗାମୀ ଦିନରେ ଇଲେକ୍ସନ ଜିତେଇକି ଦେଖାବା। ଆଉ ସାରା ରାଜ୍ୟରେ ଯେନ୍ 120 ସିଟ୍ ଅଛେ, ସେ ଯେତେ ସିଟ୍ ଥାଉ, ସୁନ୍ଦରଗଡ଼ ତାର ଭାଗିଦାରୀ ନିଶ୍ଚିତ ଦେବା। ଆଜ ଆପଣ 2014ରେ ଗୋଟେ ସିଟ୍ ଦେଇକି ସୁନ୍ଦରଗଡ଼କେ ଭାଗିଦାରୀ ଦେଇଥିଲେ, ତାକେ ସମ୍ମାନ ମିଳିଲା ଯେ କି ରାଷ୍ଟ୍ରୀୟ ସ୍ତରରେ ସରକାର ବଦଳାଲା ବେଲେ ବି ସୁନ୍ଦରଗଡ଼ ଭାଗିଦାରୀ ଦେବା ଆଉ ତାକେ ନିଶ୍ଚିତ ଭାବରେ ରାଜ୍ୟରେ ସମ୍ମାନ ମିଳିବା, ଏଇଟା ମୁଇଁ ଆଶା କରିବି। ଆଉ ଆପଣମାନେ ଯେନ୍ ହିସାବରେ ପରିଶ୍ରମ କରୁଛନ୍, ପାଞ୍ଚଟା କାମ ଯେନ୍ ଦେଲେ ରଞ୍ଜନ ଭାଇ, ମୁଁ ସେ ଭିତରୁ କିଛି ଦୁଇ ତିନିଟା ଜିନିଷ ଉପରେ ଖାଲି କହୁଛି। ଏଇଥିଲାଗି ଆମେ ସବୁ ଜିନିଷ କରିଛୁ, କିନ୍ତୁ ଆମେ ତାକେ ପ୍ରଡ୍ୟୁସ କରି ନି ପାରବାର ଟେକ୍ନିକ।